ହ୍ୟାଲୋ ୟୁଥ୍ ଅଫ୍ ଓଡ଼ିଶା, ତ ଆପଣଙ୍କ ବିଷୟରେ ମୁଁ ଗୋଟେ ଟପିକ୍ରେ କଥା ହେବା ପାଇଁ ଚାହୁଁଛି। ଟପିକ୍ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣମାନେ ଯେବେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆପଣମାନେ ବହୁତ କିଛି ଭାବୁଛନ୍ତି, ବହୁତ ଲୋକମାନଙ୍କର ଜବ୍ ହେଉନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ଆଜିକାଲି ଯୁଗରେ, ଆଜିକାଲି ଏଇ ଯେଉଁ 2025 ଚାଲିଛି, ଓଡ଼ିଆ ଯୁବକ ଯୁବତୀମାନଙ୍କର ଚାକିରି ନ ହେବାର ଗୋଟେ ମେନ୍ ରିଜନ୍ ହେଉଛି ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ ବହୁତ ଜିନିଷରେ ଅଛି। ଯେତେବେଳେ ଆମେ କ୍ୟାରିୟର ସେଟ୍ କରିବା ପାଇଁ ଇଚ୍ଛା କରୁଥିଲୁ, ଯେତେବେଳେ ଆମେ କ୍ୟାରିୟର ବିଲ୍ଡ କରୁଥିଲୁ, ସେତେବେଳେ ଆମ ପାଖରେ ଡିଷ୍ଟ୍ରାକ୍ସନ୍ ଓନ୍ଲି ଲିମିଟେଡ୍ ସୋର୍ସେସ୍ ଥିଲା, ଲାଇକ୍ ସ୍ମାର୍ଟଫୋନ୍ସ ନଥିଲା। ତାପରେ ଯେଉଁ ରିଚ୍ ଆଉଟ୍ କରୁଛନ୍ତି ଫାଲତୁ ଜିନିଷ, ଫ୍ୟାଣ୍ଟାସି 11, PUBG games, ଆଉ ତାପରେ ଯେଉଁ ଛୋଟ ଛୋଟ ଜିନିଷରେ ଆପଣ ପ୍ରମୋସନାଲ କରି ଭାବୁଛନ୍ତି ବହୁତ କୋଟିପତି ହେଇଯିବେ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ଏଇ 5,000 କମେଇଦେଲି, 10,000 କମେଇଦେଲି। This is called distraction. କାହାର କାହାର ବ୍ରେକଅପ୍ ହେଉଛି, ଛୋଟ ଏଜ୍ରେ କ୍ୟାରିୟରକୁ ଇମ୍ପୋର୍ଟାନ୍ସ ନ ଦେଇକି, ପ୍ରାୟୋରିଟାଇଜ୍ ନ କରିକି, ଲଭ୍ ଚକ୍କରରେ, ଝିଅମାନଙ୍କ ଚକ୍କରରେ, ଝିଅମାନେ ପୁଅମାନଙ୍କ ଚକ୍କରରେ, ଲୋକମାନେ କ'ଣ କରୁଛନ୍ତି, ଅନ୍ୟମାନେ କ'ଣ କରୁଛନ୍ତି, କିଏ ଗାଧଉଛି, କିଏ ଖାଉଛି, କିଏ ଶୋଉଛି, ଏଇସବୁ ଜିନିଷରେ ଯେଉଁ ଆପଣମାନେ ଟାଇମ୍ ୱେଷ୍ଟ କରୁଛନ୍ତି, this is called distraction. ଆଜିକାଲି ଯୁଗରେ କୌଣସି କ୍ୱେଶ୍ଚନ୍ ଟଫ୍ ହେଇଯାଇନି କି ଏକ୍ଜାମ୍ ଟଫ୍ ହେଇଯାଇନି। ଯେଉଁ ହିସାବରେ ଜେନେରେସନ୍ ବଢ଼ିବା କଥା, ସେଇ ଅନୁସାରେ ଜେନେରେସନ୍ ବଢ଼ିଛି। ପ୍ରଥମେ 10th ପିଲା ପାସ୍ ଆଉଟ୍କୁ ପ୍ରାୟୋରିଟି ଦିଆଯାଉଥିଲା, ଗାଁରେ ତାର ନାଁ ହେଉଥିଲା। ଏବେ 12th ଆଉ ବିଟେକ୍ ଇଞ୍ଜିନିୟର କରୁଛନ୍ତି, ସେମାନଙ୍କୁ ଦିଆଯାଉଛି। ତ ଯୁଗ ସେଇ ହିସାବରେ ଚେଞ୍ଜ ହେଇଛି, ବହୁତ ଡିଷ୍ଟ୍ରାକ୍ସନ୍ ଲେବୁଲ୍ ବଢ଼ିଯାଇଛି। ଯେବେ ଆମେ ତିଆରି କରୁଥିଲୁ, ଆମ ପାଖରେ ଏସବୁ ଲିମିଟେଡ୍ ସୋର୍ସେସ୍ ଥିଲା, ଏସବୁ ଫାଲତୁ ଜିନିଷ ନଥିଲା। ଆମେ ସବୁବେଳେ ଫୋକସ୍ଟା ଆମ ପଢ଼ାକୁ ଦେଉଥିଲୁ, କ୍ୟାରିୟରକୁ ଦେଉଥିଲୁ। ସେଥିପାଇଁ ଆଜି ଗୋଟେ ଆଟଲିଷ୍ଟ ମିଡିଲ୍ ମ୍ୟାନ୍ ହିସାବରେ, ମିଡ଼ିୟମ୍ ଫ୍ୟାମିଲି ହିସାବରେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ରେ ଅଛୁ। ଆମର ବହୁତ କିଛି ଦରକାର ନାହିଁ। ଚଲେଇବା ପାଇଁ ଗାଡ଼ି ଅଛି, ଟାଙ୍କିରେ ପେଟ୍ରୋଲ ଅଛି, ଆପଣଙ୍କ ସହିତ କଥା ହେବା ପାଇଁ ଇଣ୍ଟରନେଟ୍ ଅଛି, ଭଲ ଭଲ ନହେଲେ ବି ମିଡ଼ିୟମ୍ ସାଇଜ୍ର ମୋବାଇଲ ଅଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇପାରୁଛି। ତ ଲାଇଫ୍ ଏତିକି ବଞ୍ଚିବା ପାଇଁ ଯଥେଷ୍ଟ। ବହୁତ କିଛି ଜିନିଷ ଆସିଲେ ଲାଇଫ୍ରେ, ବହୁତ ଅମୀର ହେଇଗଲେ ବି ଟେନସନ୍, ବହୁତ ଗରିବ ରହିଲେ ତ ବହୁତ ଟେନସନ୍। ତ ଗରିବ ରୁହନ୍ତୁନି କି ଅଧିକ ଯଦି ଧନୀ ହେଇପାରିବେ ହୁଅନ୍ତୁ, ଯଦି ନ ହେଇ ବି ପାରୁଛନ୍ତି, ଆଟଲିଷ୍ଟ ଏମିତି ଗୋଟେ ଲାଇଫ୍ ବଞ୍ଚନ୍ତୁ, ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ରହିବ। ଷ୍ଟାଣ୍ଡାର୍ଡ଼ ରହିବା ପାଇଁ ହେଲେ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ ଛାଡ଼ିବା ପାଇଁ ପଡ଼ିବ, କନସିଷ୍ଟାନ୍ସି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ମୁଁ ମାନୁଛି ପ୍ରଶ୍ନପତ୍ର ଲିକ୍ ହେଉଛି ଆଉ ଆପଣଙ୍କର ଚାକିରି ବିକ୍ରି ହେଉଛି, ବଟ୍ ଆଗକୁ ଏଇସବୁ ଜିନିଷରେ ମୁଁ ବହୁତ କିଛି ଆମେ ଚେଞ୍ଜମେଣ୍ଟ କରିବୁ, ମୁଁ ଏଇଟା ଆପଣଙ୍କୁ ଏସିଓର କରୁଛି। ବଟ୍ ତା ପୂର୍ବରୁ ଆପଣମାନେ ଯେଉଁ ହିସାବରେ ପାଠ ପଢ଼ିବା କଥା, ଯେଉଁ ଜିନିଷ ଆପଣଙ୍କର ଷ୍ଟ୍ରଗଲ୍ ଟାଇମ୍ରେ, ଯେଉଁ ଜିନିଷ ଆପଣଙ୍କର କ୍ୟାରିୟରରେ କୌଣସି ଇମ୍ପୋର୍ଟାନ୍ସ ନାହିଁ, କୌଣସି ଆପଣଙ୍କୁ ଭ୍ୟାଲୁ ଦେଇପାରୁନି, ସେ ଜିନିଷକୁ ସାଇଡ଼୍ କରନ୍ତୁ। କିଛି ଦିନ ସାଇଡ଼୍ କରିଦେବେ ଯଦି ବନ୍ଦ ହେଇଯିବନି। ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଚାଟ୍, ପ୍ରେମ, ତାପରେ ଏଇ ଯେଉଁ ଫ୍ୟାଣ୍ଟାସି 11 ଆଉ ଗେମ୍ 11, ଡ୍ରିମ୍ 11, କରୋଡ଼ପତି, ଲକ୍ଷପତି, ଇଏ ସବୁ ଫାଲତୁ ଜିନିଷ, କାହା ଘରେ କ'ଣ ଚାଲିଛି, ଇଏ ଯେତିକି ଡିଷ୍ଟ୍ରାକ୍ସନ୍ ନେଇକି ଆପଣ ମାଇଣ୍ଡକୁ ଏତେ ଗୋଟେ କରିକି ନେଇକି ଯାଉଛନ୍ତି, ତ ଏକ୍ଜାମ୍ କେମିତି ପାସ୍ ହେବେ? ମାଇଣ୍ଡ ତ ଏଡ଼ିକ୍ଟ ନା, ତାକୁ ସେଇ ଜିନିଷରେ, ପଢ଼ା ଜିନିଷରେ ତାକୁ ଡେଭଲପ୍ କରନ୍ତୁ, ପଢ଼ା ଜିନିଷ ପାଇଁ ତାକୁ ୟୁଜ୍ କରନ୍ତୁ ପ୍ଲିଜ୍। ଏଇସବୁ ଜିନିଷ କଲେ ଆଜିକାଲି ବହୁତ ଲୋକ ଡିଷ୍ଟ୍ରାକ୍ସନ୍ ହେଇକି ଅଛନ୍ତି। ତ ଆପଣ ଯଦି ମିନିମମ୍ କନସିଷ୍ଟାନ୍ସି ରଖିକି ଯଦି ପଢ଼ିବେ, ତାହେଲେ ଆପଣଙ୍କ ସିଲେକ୍ସନ୍ ଚାନ୍ସେସ୍ ବଢ଼ିଯାଉଛି। ଏଇଟା ଟିକେ ଭାବନ୍ତୁ।